ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓବିସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର କି ରାଜ୍ୟ ସରକାର ହଉ, ସେମାନେ 10 ବର୍ଷକୁ ଥରେ ଥରେ ଆମର ଜନଗଣନା ହୁଏ। ଏ 10 ବର୍ଷକୁ ଥରେ ଥରେ ଜନଗଣନା ହେଉଛି, 31 ମସିହାଠୁ ଆରମ୍ଭ କରି 51, 61, 71, 81 ଏବଂ ଏ ଯେଉଁ 21 ଯେଉଁ ଜନଗଣନା ହେଲା, ସେଠି ଜାତିଭିତ୍ତିକ ଜନଗଣନା ହେଲା ନାହିଁ। ନିଜେ ଆଫିଡେଭିଟ୍ କରିକିରି ପ୍ରଧାନମନ୍ତ୍ରୀ କହିଦେଲେ ଯେ ଜାତିଭିତ୍ତିକ ଜନଗଣନା କରା ନଯାଉ, ଆ ଦ୍ୱାରା ବିଶୃଙ୍ଖଳା ହେବ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଜାତି ହିସାବରେ କିଏ କେତେ ପରସେଣ୍ଟେଜ୍ ଅଛି, ସେ ଉପରେ ଆଧାର କରିକିରି ପଛୁଆ ବର୍ଗ, ST, SC, OBC, ମାଇନରିଟିକୁ ନେଇ ଏ ଆନ୍ଦୋଳନ ହେଇଛି। 25 ତାରିଖ ଦିନ ଆମର ଧାର୍ଯ୍ୟ ଥିଲା ଏବଂ ଏଇଥିପାଇଁ ଆଜି ଆମେ ସମସ୍ତେ ସମବେତ ହେଇଛେ ଏବଂ ଲୋକକୁ ଜଣାଇବା ପାଇଁ ଚାହୁଁଛୁ ଯେ ଜାତିଭିତ୍ତିକ ଜନଗଣନା କରାଯାଉ ଏବଂ କେବଳ ହେଲେ ଯାଇ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ରାଜନୈତିକ, ସାମାଜିକ ଏବଂ ପ୍ରାଇଭେଟାଇଜମରେ ମଧ୍ୟ ଆମର ଦାବିଟା ଉପସ୍ଥାପନ କରିପାରିବୁ। ଏଇଥିପାଇଁ ଆଜିର ଏହି ସମାବେଶ ହେଇଛି। ପ୍ରାଣକେନ୍ଦ୍ରରେ ମଧ୍ୟ ଆଜି ଏହି ସମ୍ବନ୍ଧରେ ଆମେ ସକାଳଠୁ ଆରମ୍ଭ କରି ଏତେବେଳେ ପର୍ଯ୍ୟନ୍ତ ରହିଛେ।
ଦେଖନ୍ତୁ, ଯେତେବେଳେ ଆମର ଭାରତ ପରାଧୀନ ଥିଲା, ସେତେବେଳେ ଇଂରେଜମାନେ ବି 1930 ମସିହାରେ ଜାତିଭିତ୍ତିକ ଜନଗଣନା କରିଥିଲେ ରାଷ୍ଟ୍ରର। କିନ୍ତୁ ତା ରାଷ୍ଟ୍ର ସ୍ୱାଧୀନତା ପରେ ବି କଣ୍ଟିନ୍ୟୁ ଆମର କେନ୍ଦ୍ର ସରକାର ଯେଉଁ ଜନଗଣନା କରୁଛନ୍ତି, ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଏପରିକି 2021ରେ ଯେଉଁ ଜନଗଣନା ହେବାର ଥିଲା, ଜନଗଣନା କରିନି କେନ୍ଦ୍ର ସରକାର। ତ ଏବେ ଯେଉଁ କେନ୍ଦ୍ର ସରକାର ଜନଗଣନା କରିବାକୁ ଯାଉଛନ୍ତି, ଆମେ ଦାବି ରଖୁଛୁ ନିଶ୍ଚିତ ରୂପେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରନ୍ତୁ। ନତୁବା ଯଦି ଇଂରେଜ ସରକାର କରିପାରୁଥିଲେ ଜାତିଭିତ୍ତିକ ଜନଗଣନା, ଯେଉଁ ଆମର କେଉଁ ଜାତିର କେଉଁ କେତେ ଲୋକ ଅଛନ୍ତି, ଆମ ଲୋକ କେତେ ଅଛନ୍ତି ଇଣ୍ଡିଆରେ, ଏଇଟା ପ୍ରକାଶିତ ହେଉଥିଲା, ସେଇଟା ଆମର ସ୍ୱାଧୀନତା ପରେ ଭାରତ ସରକାର କାହିଁକି ନ କରିବେ? ଯଦି ଏଇ ଜାତି ଜନଗଣନା ନ କରିବାରୁ ଆମେ ଅନୁଭବ କରୁଛୁ ପଛୁଆ ବର୍ଗ ଯେ 94% ବର୍ତ୍ତମାନ ଯାହା ଅବହେଳିତ ଅଛନ୍ତି, କେବଳ 6% ଲୋକ ଆମକୁ ଶାସନ କରୁଛନ୍ତି। ତ ତା ବିରୁଦ୍ଧରେ ଆମର ଏ ଦାବି। ଗତ ମାର୍ଚ୍ଚ ମାସରୁ ଆମେ ଆନ୍ଦୋଳନ କରୁଛୁ, ଧାରଣା ପ୍ରଦର୍ଶନ, ଏପ୍ରିଲରେ ରାଲି ପ୍ରଦର୍ଶନ କରିଥିଲା। ଆଜିର ଦିନରେ ଆମେ ଭାରତ ବନ୍ଦ ଡାକରା ଦେଉଛୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଆନ୍ଦୋଳନ ଆଜି ଜାରି ରହିଛି।
ସରକାର ନ ଶୁଣନ୍ତି, ଆଗାମୀ ଦିନରେ କ'ଣ?
ଦେଖନ୍ତୁ, ପଛୁଆ ବର୍ଗ ମୋର୍ଚ୍ଚା ଏଇଟାକୁ ଗୋଟେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛି, ଚଳିତ ବର୍ଷ ଆରମ୍ଭ କରିଛି। ଏଇଟାକୁ ଏଣ୍ଡ ତକ ନେବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ବଦ୍ଧପରିକର।